ରାଉରକେଲା କଲୁଙ୍ଗାସ୍ଥିତ ଆରଆଇଟିରେ ବିଶ୍ୱ ମାନବ ଅଧିକାର ଦିବସ ପାଳିତ ହୋଇଯାଇଛି। ଇନଷ୍ଟିଚ୍ୟୁଟ୍ ପରିବେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଓ ଅଧ୍ୟାପକ ପ୍ରମୋଦ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଦିବସ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଦ୍ୱୟ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ଚଳିତ ବର୍ଷ ବାର୍ତ୍ତା ରହିଛି ଯେ ସମସ୍ତଙ୍କ ପାଇଁ ସମ୍ମାନ, ସ୍ୱାଧୀନତା ଏବଂ ନ୍ୟାୟ। ମାନବିକ ଅଧିକାର ସୁରକ୍ଷା ପାଇଁ ସମଗ୍ର ବିଶ୍ୱ ବର୍ତ୍ତମାନ ଅନେକ ଅଦୃଶ୍ୟ ତଥା ଅବାସ୍ତବ ଆହ୍ୱାନର ସମ୍ମୁଖୀନ ହେଉଛି। ସ୍ୱପ୍ରତି ମାନବିକ ଅଧିକାର ତଥା ନାଗରିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଅଧିକାର ଆଦିକୁ ସୁରକ୍ଷା କରିବା ପାଇଁ ପ୍ରତିବଦ୍ଧତା ପ୍ରତି ଏକ ଆହ୍ୱାନ ସୃଷ୍ଟି କରୁଛି। ମଣିଷ ହୋଇ ମଣିଷ ପରି ବଞ୍ଚିବା ସମସ୍ତଙ୍କର ଅଧିକାର। ଏଥିରୁ ତିଳେ ମାତ୍ରେ ବିଚ୍ୟୁତି ମାନବ ଅଧିକାର ଉଲ୍ଲଂଘନରେ ଗଣା ହେବ। ତେବେ ଅତିଥି ଦ୍ୱୟ ଏଥିପାଇଁ ସଚେତନତାକୁ ଗୁରୁତ୍ୱାରୋପ କରିଥିଲେ। ଶେଷରେ ଫେଲିକ୍ସ ଖେସ୍ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ରଥ, ସୂର୍ଯ୍ୟକାନ୍ତ ପରିଡ଼ା, ଶଙ୍କର ପ୍ରଧାନ, ଅଜୟ ବେହେରା, ପ୍ରତାପ ସାମଲ, ଲୁସି ଲାକ୍ରା, ଅଞ୍ଜଳି କୁଲୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।